ରାଜ୍ୟସଭାକୁ ନେଇ ଚର୍ଚ୍ଚା। କାହାକୁ ବିଜେପି ପଠାଇବ ରାଜ୍ୟସଭା? ମମତାଙ୍କୁ କରିବ କି ରିପିଟ୍? ଚାରି ମୁହଁକୁ ନେଇ ଚର୍ଚ୍ଚା ଜୋରଦାର। ଆସନ୍ତା 3ରେ ହେବ ରାଜ୍ୟସଭା ପାଇଁ ଉପନିର୍ବାଚନ। ମୋଟ 9 ରାଜ୍ୟରେ ରାଜ୍ୟସଭା ଉପନିର୍ବାଚନ ହେବାକୁ ଯାଉଛି। ଏଥିରେ ଓଡ଼ିଶା ମଧ୍ୟ ରହିଛି। ବିଜେଡି ସାଂସଦ ମମତା ମହାନ୍ତ ଛାଡ଼ିଥିବା ସିଟ୍ ପାଇଁ ହେବାକୁ ଯାଉଛି ଏହି ଉପନିର୍ବାଚନ। ବିଜ୍ଞପ୍ତି ପ୍ରକାଶ ପାଇବା ପରେ ପୁଣି ଆରମ୍ଭ ହୋଇଛି ରାଜ୍ୟସଭାକୁ ନେଇ ଚର୍ଚ୍ଚା। ବିଜେପି ବିଧାନସଭାରେ ସଂଖ୍ୟାରେ ଆଗରେ ଥିବାରୁ ବିଜେପି ପ୍ରାର୍ଥୀ ହିଁ ଯିବେ ରାଜ୍ୟସଭା, ଏହା ଥୟ। ହେଲେ କାହାକୁ ଦଳ ପଠାଇବ ରାଜ୍ୟସଭାକୁ, ତାକୁ ନେଇ ପୁଣି ଚର୍ଚ୍ଚା ଜୋର। ଓଡ଼ିଶାରେ ବିଜେପିର ଅଭ୍ୟୁଦୟରେ ମନମୋହନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକାକୁ କେହି ଅସ୍ୱୀକାର କରିପାରିବେ ନାହିଁ। ଏମିତିକି ଚଳିତ ଥର ରାଜ୍ୟରେ ସରକାର ଗଠନ କରିବା ମନମୋହନଙ୍କ ପାଇଁ ସମ୍ଭବ ହୋଇଛି। ତେଣୁ ପୁରସ୍କାର ସ୍ୱରୂପ ତାଙ୍କୁ ରାଜ୍ୟସଭା ପଠାଇବାକୁ କେନ୍ଦ୍ରୀୟ ନେତୃତ୍ୱ ଚାହୁଁଥିବା କିଛି ବୁଦ୍ଧିଜୀବୀ କହୁଛନ୍ତି। ତେବେ ଏହି ଚର୍ଚ୍ଚାକୁ ପୂର୍ବରୁ ସାମଲ ଏଡ଼ାଇ ଯାଇଥିଲେ। ସେ କହିଥିଲେ, ବିଜେପି ଏକ ଜାତୀୟ ଦଳ ହୋଇଥିବାରୁ କେନ୍ଦ୍ରୀୟ ନେତୃତ୍ୱ ଯାହା ନିଷ୍ପତ୍ତି ନେବେ ସମସ୍ତେ ତାହାକୁ ଗ୍ରହଣ କରିବେ। ଅନ୍ୟ କିଛି ବିଶେଷଜ୍ଞ କହୁଛନ୍ତି କି ଚଳିତ ନିର୍ବାଚନରେ ପୂର୍ବତନ ମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କୁ ବସାଇ ଦେଇଥିଲା ଦଳ, ଯାହାକୁ ନେଇ ସେ ନେତୃତ୍ୱଙ୍କ ଉପରେ ଖପ୍ପା। ତେଣୁ ତାଙ୍କୁ ଦଳ ରାଜ୍ୟସଭାକୁ ପଠାଇ ତାଙ୍କ ରାଗ ଶାନ୍ତ କରିବାକୁ ଚେଷ୍ଟା କରିବ। ଏହା ବ୍ୟତୀତ ବିଜେପିର ପୂର୍ବତନ ସଭାପତି ସମୀର ମହାନ୍ତିଙ୍କ ନାଁକୁ ମଧ୍ୟ ଚର୍ଚ୍ଚା ପରିଧିକୁ ଅଣାଯାଉଛି। ଏସବୁ ବାଦ ଏକ ବିଶେଷ ସୂତ୍ରରୁ ଶୁଣିବାକୁ ମିଳୁଛି କି ମମତା ମହନ୍ତ ରାଜ୍ୟସଭାକୁ ବିଜେପି ଦ୍ୱାରା ଯିବା ସର୍ତ୍ତରେ ଦଳରେ ସାମିଲ ହୋଇଛନ୍ତି। ତେଣୁ ସେ ବିଜେପି ଚାଣକ୍ୟ ଅମିତ ଶାହା ଓ ପ୍ରଧାନମନ୍ତ୍ରୀଙ୍କୁ ଭେଟିଥିଲେ ଦିଲ୍ଲୀ ଛାଡ଼ିବା ପୂର୍ବରୁ। ତେଣୁ ଏହି ଆକଳନ ମଧ୍ୟ ବେଶ ଗୁରୁତ୍ୱ ବହନ କରୁଛି। ମମତାଙ୍କୁ ଦଳ ରିପିଟ୍ କଲେ ଗୋଟିଏ ଚାଲରେ ଏକାଧିକ ଦିଗକୁ ଛୁଇଁପାରିବ। ମମତା କୁଡୁମୀ ସମ୍ପ୍ରଦାୟର ଜଣେ ତୁଙ୍ଗ ନେତ୍ରୀ। ବିଜେପି ମହିଳା ଓ ଆଦିବାସୀଙ୍କୁ ଗୁରୁତ୍ୱ ଦେଉଥିବା ଦର୍ଶାଇପାରିବ। ଆଗାମୀ ଦିନରେ ଆଦିବାସୀ କାର୍ଡ ଖେଳିବାରେ ମମତା ହେବେ ସହାୟିକା। ଏହି ଚାରି ନେତୃତ୍ୱଙ୍କୁ ଛାଡ଼ିଦେଲେ ଅନ୍ୟ କାହାରିକୁ କେନ୍ଦ୍ରୀୟ ନେତୃତ୍ୱ ମଧ୍ୟ ଓଡ଼ିଶାରୁ ପଠାଇବା ଆକଳନକୁ ଏଡ଼ାଯାଇ ନପାରେ। ତେଣୁ ଦେଖିବାକୁ ବାକି ରହିଲା ଦଳ କାହାକୁ ପଠାଇବ ରାଜ୍ୟସଭା। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।